ନଗଦ 80,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାରେ ଲୁଟେରାଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ନ୍ୟୁ କଲୋନୀ 12 ନମ୍ବର ୱାର୍ଡ କାଉନସିଲର ଏ ବାଣୀଶ୍ରୀଙ୍କ ଘରୁ ଲୁଟ୍। ଗତ 21 ତାରିଖରୁ ଘରେ ତାଲା ମାରି ପରିବାର ବଦ୍ରିନାଥ ଦର୍ଶନରେ ଯାଇଥିଲେ ଘରର ସମସ୍ତ ସଦସ୍ୟ। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ରାୟଗଡ଼ା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ରାଣୀଗୁଡ଼ା ଫାର୍ମ ଡିଏଫ୍ଓ ଅଫିସ ଦ୍ୱିତୀୟ ଗଳିରେ ମଧ୍ୟ ସମାନ ଢଙ୍ଗରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୋଲିସ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି। ନଗଦ 80,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାରେ ଲୁଟେରାଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ନ୍ୟୁ କଲୋନୀ 12 ନମ୍ବର ୱାର୍ଡ କାଉନସିଲର ଏ ବାଣୀଶ୍ରୀଙ୍କ ଘରୁ ଲୁଟ୍। ଗତ 21 ତାରିଖରୁ ଘରେ ତାଲା ମାରି ପରିବାର ବଦ୍ରିନାଥ ଦର୍ଶନରେ ଯାଇଥିଲେ ଘରର ସମସ୍ତ ସଦସ୍ୟ। ଘରେ କେହି ନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ରାୟଗଡ଼ା ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ରାଣୀଗୁଡ଼ା ଫାର୍ମ ଡିଏଫ୍ଓ ଅଫିସ ଦ୍ୱିତୀୟ ଗଳିରେ ମଧ୍ୟ ସମାନ ଢଙ୍ଗରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୋଲିସ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି।